ଓଡିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବାଙ୍କୀ ବିଦ୍ୟାରତ୍ନ ଭବନରେ ଦେଶାତ୍ମବୋଧକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଓଡିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବାଙ୍କୀ ବିଦ୍ୟାରତ୍ନ ଭବନ ପରିସରରେ ସ୍ୱରଚିତ ଦେଶାତ୍ମବୋଧକ କବିତା ପାଠ ଆୟୋଜନ କରାଯାଇଥିଲା।
ଆଜି ଆମ ପାଇଁ ବା ଆମ ଦେଶ ପାଇଁ ଗୋଟେ ବଡ଼ ସବୁଠୁ ଖୁସିର ମୁହୂର୍ତ୍ତ, ଯେଉଁଟାକି ସାରା ଦେଶରେ ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ହୋଇସାରି 76ତମ ସ୍ୱାଧୀନତା ଦିବସ ପାଳନ କରାହେଉଛି। ଆଉ ଏ ପରିପ୍ରେକ୍ଷୀରେ ଆମ ଓଡିଶା ସାହିତ୍ୟ ଏକାଡେମୀକି ମୁଁ ଧନ୍ୟବାଦ ଦେବି, ଯିଏକି ଏହି ଅମୃତ ମହୋତ୍ସବରେ ଗୋଟେ ଦେଶାତ୍ମବୋଧକ କବିତା ପାଠୋତ୍ସବ କରିବା ପାଇଁ ଯୋଜନା କଲେ ଏବଂ ଆମ ଓଡ଼ିଶାରେ ଥିବା 30ଟି ଜିଲ୍ଲା ମଧ୍ୟରୁ 25ଟି ଜିଲ୍ଲାରେ ଏକକାଳୀନ 125ଟି ଜାଗାରେ ଏହି ପ୍ରକାର ଦେଶାତ୍ମବୋଧକ କବିତା ପାଠୋତ୍ସବ ହେଉଛି। ଆଉ ସେଥିପାଇଁ ଗୋଟେ ଦେଶପ୍ରେମର ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି। ଆଉ ମୁଁ ଏଥିରେ ଖୁସି ଅଛି ଯେ ଆମ ବାଙ୍କୀ ଆମର ସବ୍ ସ୍ତରରେ ଏଇଟା ଗୋଟେ ପାଳନ କରାହେଉଛି ପ୍ରଥମ ଥର ପାଇଁ ସାହିତ୍ୟ ଏକାଡେମୀ ତରଫରୁ। ଆଉ ମୁଁ ସାହିତ୍ୟ ଏକାଡେମୀର ସମସ୍ତ କର୍ମକର୍ତ୍ତା ଆଉ ବିଶେଷ କରି କଟକ ଜିଲ୍ଲାର ଯେଉଁମାନେ ମୁଖ୍ୟ ଅଛନ୍ତି ମନୋଜ କୁମାର ପଟ୍ଟନାୟକ, ତାଙ୍କୁ ଧନ୍ୟବାଦ ସହିତ ସାହିତ୍ୟ ଏକାଡେମୀକୁ ଧନ୍ୟବାଦ।
ବୋଟଲ ବିଡ଼ି ଭଳିଆ ପରେ ଶିଖାଯାଉଛି, ତେଣୁ ସେଇଟା ଏବେ ଗୋଟେ ଯାହା ଗୋଟେ ସୁଯୋଗ ଆସିଛି ଅମୃତ ମହୋତ୍ସବ ନାଁରେ, ଆଉ ସାରା ଦେଶରେ ଗୋଟେ ଦେଶଭକ୍ତିର ବାତାବରଣ ହେଇଛି ଏବଂ ଆଗାମୀ 25 ବର୍ଷ ନିଶ୍ଚୟ ଆମର ସ୍ୱର୍ଣ୍ଣିମ ଆଉ କାଳଖଣ୍ଡ ଆସୁଛି। ସାରା ପୃଥିବୀରେ ଭାରତବର୍ଷ ନିଶ୍ଚୟ ପ୍ରତିଷ୍ଠିତ ହେବ। ଆମର ଯେଉଁ ପୁରାଣ କାଳରୁ ଆମେ ବିଶ୍ୱଗୁରୁ ଥିଲୁ, ବର୍ତ୍ତମାନ ସେଇ ବିଶ୍ୱଗୁରୁ ଆସନରେ ଆମେ ଅଧିଷ୍ଠିତ ହେବୁ ଏବଂ ତାର ମୂଳ ହେଉଛି ଭାରତ ମାତା। ତେଣୁ ଭାରତ ମାତାଙ୍କର ଜୟ ଆଉ ସାରା ବିଶ୍ୱରେ ଗୁଞ୍ଜିତ ହେବାକୁ ଯାଉଛି।
ବାଙ୍କୀର ବିଭିନ୍ନ ସ୍ଥାନରୁ ଆସିଥିବା ଏକାଧିକ କବିମାନଙ୍କ ସମାବେଶରେ ସୁବ୍ରତ କୁମାର ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଉପସ୍ଥିତ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି କବି ବିପ୍ଳବ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ବିପିନ ବିହାରୀ ରାଉତ, ସମ୍ମାନିତ ଅତିଥି ଭାବରେ ଜ୍ଞାନେନ୍ଦ୍ର ମୋହନ ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ କବି କୌଶିକ ନାୟକ ପ୍ରମୁଖ ଉପସ୍ଥିତ ରହିବା ସହ ସାହିତ୍ୟର ଅଗ୍ରଗତି ନିମନ୍ତେ ଆଲୋଚନା ମାଧ୍ୟମରେ ଆଲୋକପାତ କରିଥିଲେ। ପରିଶେଷରେ ଅକ୍ଷୟ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆଉଚ୍ media.
Please subscribe Awaaz Media on YouTube.